ଗୁଗୁଲ, ତୁ କୁଆଡ଼େ ଯାଉଛୁ? ଗୁଗୁଲ ପୁରା ରେଡ଼ି ଟିଉସନ୍ ଯିବା ପାଇଁ। ବାବାଙ୍କ ସାଙ୍ଗେ ଟିଉସନ୍ ଯିବ, ବାବାଙ୍କୁ ଜଗିଛି। Hello, hi friend, good morning, Jay Jagannath. Welcome to my YouTube channel. Google ପୁରା ରେଡ଼ି ହେଇଗଲାଣି, ଟିଉସନ୍ ଯିବ। ପୁରା ରେଡ଼ି ହେଇଛି। ଗୁଗୁଲ, ହାଏ କହିଦେଲୁ। କାଲି ତ ମୁଁ ଭିଡ଼ିଓ ପକାଇ ପାରିନି, ଘରର ବହୁତ କାମ ଥିଲା, ଭିଡ଼ିଓ କରିବା ଟାଇମ୍ ବି ହେଲାନି, ସେଥିପାଇଁ ସରି ସାଙ୍ଗମାନେ। ଗୁଗୁଲ ଏବେ ଟିଉସନ୍ ଯିବ। ଗୁଗୁଲ, ଟାଟା। ପଳେଇଲା। ଗୁଗୁଲଟିଉସନ ପଳେଇଲା। ଏବେ ଗୁଡୁ ଟିଉସନ୍ ଯିବ। ଗୁଡୁ ବ୍ରସ୍ କରୁଛି। ମୁଁ ଘରକୁ ଯାଉଛି, ଦେଖେ ସେ କ'ଣ କରୁଛି। ଆଜି ଟିକେ ଗଛରେ ପାଣି ଦେଇଦେବି, କାହିଁକିନା 2 ଦିନ ହେଲାଣି ଆଉ ବର୍ଷା ହେଇନି, ପ୍ରବଳ ଖରା ହେଉଛି, ଗଛ ଗୁଡ଼ିକ ଝାଉଁଳିକି ରହିଛି। ଆଜି ହେବ ଯଦି ପାଣି ଦେବି, ଏବେ ପାଣି ଦେବାକୁ ଟାଇମ୍ ହେବନି, 4ଟା ବେଳକୁ ପାଣି ଦେବି। ଏବେ ରୋଷେଇବାସ କଲେ ପିଲାମାନେ ଖାଇକି ସ୍କୁଲ ଯିବେ। ଗଛ ଯାକ ଟିକେ ପାଣି ନଦେଲେ ମରିଯିବ। ପ୍ରବଳ ଖରା ଗରମ ହେଉଛି, ଖାଲି ଗୁରଗୁରେଇ ହେଉଛି। ଦେଖନ୍ତୁ, ବାଇଗଣ ଗଛ ତଳେ ଯେଉଁ ପକେଇଥିଲି, କେତେ ବଡ଼ ବଡ଼ ବାଇଗଣ ଗଛ ହେଇଗଲାଣି। ଦେଖନ୍ତୁ, ପୁରା ଛନଛନିଆ ହେଇଛି। ଆଉ ଟିକେ ବଡ଼ ହେଇଗଲେ ତଳେ ଲଗେଇଦେବି। 5 ପ୍ରକାର କଲର୍ ଫୁଲ ଅଛି, ନାଲିଆ, ହଳଦିଆ, ଗୋଲାପୀ, ଧଳା, 5 ପ୍ରକାର ଫୁଲ ଅଛି। ଫୁଟିନି ଆଜି, ଫୁଟିଲେ ଦେଖେଇବି। ଦେଖନ୍ତୁ କେତେ ଘାସ ହେଇକି ପଡ଼ିଛି। ସଫା ଯଦି ନ କରିବି ସାପ ରହିବେ। ବର୍ଷା ଦିନ ଚାଲିଛି, ଟାଇମ୍ ମିଳୁନି। କୋଉଦିନ ଟାଇମ୍ ମିଳିଲେ ସବୁ ଘାସକୁ ଉପାଡ଼ିକି ସଫା କରିବାର ଅଛି। ବହୁତ କାମ କରିବାକୁ ପଡ଼ୁଛି, ଜମା ବି ନିଜ ପାଇଁ ଟାଇମ୍ ମିଳୁନି। 3 ଦିନ ହେଲାଣି ଭାବୁଛି ସଫା କରିବି କରିବି, ଟାଇମ୍ ମିଳୁନି। ହେବ ଯଦି ଦେଖିବା ସଣ୍ଡେ ଦିନ ସଫା କରିଦେବି। ଫୁଲ ତୋଳିଦେବା। କେତେ ସାରା ଫୁଲ ହେଇଛି। ଚଢ଼େଇମାନଙ୍କୁ ସଫା କରିକି ଦାନା ପାଣି ସବୁ ଦେଇଦେଲି। ପିଲାମାନେ ବି ଟିଉସନ୍ ପଳେଇଲେ। ଫୁଲ ବି ତୋଳି ସାରିଲି, ଘର ଓଳେଇ ସାରିଲି, ବାସନ ମାଜି ସାରିଲି, ସବୁ କାମ କରିସାରିଲି। ଯାଉଛି ଏବେ ଗାଧେଇକି ଆସିବି, ଠାକୁର ପୂଜା କରିବି ଆଉ ରୋଷେଇବାସ କରିବି। ଦେଖନ୍ତୁ କେତେ ଖୁସି ଅଛନ୍ତି ଚଢ଼େଇମାନେ, ପୁରା ଉଡ଼ୁଛନ୍ତି। ଦେଖନ୍ତୁ, ତଳେ ସବୁ ଲାଇନ୍ ହେଇକି ବସିଛନ୍ତି। ତଳ ଚଢ଼େଇ ହେଉଛି ଜେବ୍ରା ଫିଞ୍ଚ, ଉପର ଚଢ଼େଇ ହେଉଛି ଜାଭା। ଯାଉଛି ଗାଧେଇ ପଡ଼ିବି। ଗାଧେଇ ସାରିକି ଠାକୁର ପୂଜା କରିସାରିକି ଆସିକି ଆପଣମାନଙ୍କ ସହିତ କଥା ହେବି। ଗାଧେଇକି ପଳେଇ ଆସିଲି, ଠାକୁର ପୂଜା କରିଦେଲି, ଚାହା ବି କରିଦେଲି। ଏଇ ଚାହା ପିଇ ପିଇକା ଶାଗକୁ ବାଛିଦେବି। ଆଜି ଶାଗ ଭଜାକୁ ଶାଗ ବରା ତିଆରି କରିବି, ଦେଖିବେ ଆଉ ଶିଖିବେ। ବର୍ଷା ହେଉଛି ଝିପିଝିପି, ତା ସହିତ ଗରମ ଗରମ ଚାହା, ବଢ଼ିଆ ମଜା ଲାଗୁଛି। ଏ ଶାଗଟା ଖାଇବାକୁ ପୁରା ମିଠା ଲାଗିବ, ବଢ଼ିଆ ଲାଗିବ ଲେଉଟିଆ ଶାଗଟା।
ଶାଗଟାକୁ ବାଛିକି ଧୋଇ ଧାଇକି କାଟୁଛି, ପୁରା ଚୁନ ଚୁନ କରି କାଟିବି। ମୋର ଶାଗ ବରା ରେଡ଼ି ହେଇଗଲା। ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ପୁରା ଗରମ ଅଛି, ବଢ଼ିଆ ଟେଷ୍ଟ ହେଇଛି ସାଙ୍ଗମାନେ। କିଛି ମୁଁ ବେଶୀ ଜିନିଷ ପକେଇନି। ଲେଉଟିଆ ଶାଗ, ଲେଉଟିଆ ଶାଗରେ ଅରୁଆ ଚାଉଳ ପିଠଉ, ପିଠଉରେ ମୁଁ ବାଟିଥିଲି ଅରୁଆ ଚାଉଳ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ବାଟି ଦେଇଥିଲି। ତାପରେ ଟିକେ କରି ପାଉଡ଼ର ପକେଇଦେଲି, ଲୁଣ ପକେଇଦେଲି, ହଳଦୀ ଗୁଣ୍ଡ ପକେଇଦେଲି, ଗୋଳେଇଦେଲି, ତେଲ ବୁଲେଇ ବୁଲେଇ ସେକିଲି। ଆପଣମାନେ ଶିଖିଲେ ଶାଗ ବରା ଘରେ ତିଆରି କରି ଖାଆନ୍ତୁ, ପୁରା ଟେଷ୍ଟି। ଏବେ ହଜବେଣ୍ଡକୁ ଖୁଆଇବା, ସେ କ'ଣ କହିବେ କେମିତି ଲାଗୁଛି। ଶାଗ ବରା ଖାଇଲେ କେମିତି ଲାଗିଲା?
ବହୁତ ଟପ୍ ଲାଗିଲା, ପୁରା କୁଡ଼ୁମୁଡ଼ୁ ହେଇକି ବହୁତ ଟେଷ୍ଟ। ଲୁସିର ହାତ ରନ୍ଧା ଖାଦ୍ୟ ବହୁତ ଟେଷ୍ଟ ଲାଗୁଛି। ରୋଷେଇ କରିକି ଦେଖନ୍ତୁ, ଟିକେ ଖାଆନ୍ତୁ, ଖାଇକି ମଜା ଉଠାନ୍ତୁ।
ହଉ ସାଙ୍ଗମାନେ,
ମଜା ଉଠାନ୍ତୁ,
ଖାଇକି ମଜା ଉଠାନ୍ତୁ ଶାଗ ଖାଇକି। ହଉ, ଏବେ ମୁଁ ଶାଗ ଭଜାଟା କେମିତି କଲି, କ'ଣ କ'ଣ ପକେଇଲି, ରେସିପିଟା ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଆଜି ମୁଁ ତିଆରି କରିବି ଲେଉଟିଆଶାଗବରା। କ'ଣ କ'ଣ ସାମଗ୍ରୀ ଦେଖନ୍ତୁ ଆଉ ଭଲରେ ଶିଖନ୍ତୁ। ଲେଉଟିଆ ଶାଗକୁ ଭଲ ଭାବରେ ବାଛିକି ଧୋଇ ଧାଇକି ନେଇଯାଇଛି। ଅରୁଆ ଚାଉଳକୁ ପିଠଉ ବାଟି ଦେଇଛି। ପିଠଉ ବଟାରେ ମୁଁ କ'ଣ କ'ଣ ନେଇଛି ଶୁଣନ୍ତୁ। ଅରୁଆ ଚାଉଳ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ ଚିକଣ କରି ବାଟିକି ନେଇଯାଇଛି। ଏବେ ସବୁକୁ ମିଶାଇବା। କ'ଣ କ'ଣ ମସଲା ପକାଇ ମିଶାଇବା ଦେଖନ୍ତୁ। ପିଆଜ କଟା, ଲୁଣ, ହଳଦୀ, ଶାଗ କଟା, ବାଟିକି ରଖିଥିବା ପିଠଉ, କରି ପାଉଡ଼ର, ଲଙ୍କାଗୁଣ୍ଡ। ଆପଣମାନେ ଦେଖିଲେ, ସବୁକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ତ ମିଶିଗଲା। ଏବେ ତାୱାରେ ତେଲ ପକାଇକି ଶାଗ ବରା ତିଆରି କରିବା। ତାୱା ବସିଛି, ଗରମ ହେଇଗଲାଣି ତାୱା, ତେଲକୁ ବୁଲେଇ ଦେବା। ତେଲ ଗରମ ହେଇଗଲାଣି। ଆମେ ଏବେ ଶାଗ ବରା ତିଆରି କରିବା। ଓଲଟେଇ ଦେବା। ଦେଖନ୍ତୁ କେତେ ଇଜିଲି ଓଲଟେଇ ହେଇଯାଉଛି। ବହୁତ ବଢ଼ିଆ କଲର୍ ଆସିଯାଇଛି ଶାଗ ବରାର। ଜମା ବି ହାଇ ଫ୍ଲେମ୍ ରଖିବେନି, ନହେଲେ ପୋଡ଼ିଯିବ, ଶାଗ କଞ୍ଚା ରହିଯିବ। ଇଜିଲି ଓଲଟି ଯାଉଛି ଦେଖନ୍ତୁ। ନନଷ୍ଟିକ୍ ତାୱାରେ ସବୁବେଳେ ଶାଗ ବରା ତିଆରି କରନ୍ତୁ। ଲେଉଟିଆଶାଗବରା କେତେ ସୁନ୍ଦର ଆମର ଶାଗ ବରା ରେଡ଼ି ହେଇଗଲା। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଶାଗ ବରା ରେଡ଼ି ହେଇଗଲା, ଲେଉଟିଆଶାଗବରା। କିଏ କିଏ ଖାଇବ ଜଲ୍ଦି ଜଲ୍ଦି ଆସ, ଗରମା ଗରମ ଲେଉଟିଆଶାଗବରା। ଗୀତା, ତୁ ଖାଇବୁ, ଶୀଘ୍ର ହଷ୍ଟେଲରୁ ପଳେଇ ଆସ, ଗଭର୍ଣ୍ଣମେଣ୍ଟ ବସ୍ରେ ବସିକି। ଦେଖେ, ତୋ ପାଟିରୁ ପୁରା ଲାଳ ବାହାରିବ ଶାଗ ବରା ଦେଖ। ମୁଁ ତ ବାହାରେ ବର୍ଷା ହେଉଛି, ଯାଉଛି ଖାଇବି। ପୁରା tasty tasty recipe. Back camera କରି ଦେଖାଉଛି ବାହାରେ କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ଚାଲିଛି। ପାଖକୁ ଯାଇକି ଦେଖାଉଛି, ଗେଟ୍ ପାଖକୁ କେମିତି ବର୍ଷା ହେଉଛି। ବଢ଼ିଆ ଲାଗୁଛି ବର୍ଷା, କିନ୍ତୁ ଗାଧେଇବାକୁ ଇଚ୍ଛା ହେଉଛି, କିନ୍ତୁ ଗାଧେଇ ହେବନି, ଦେହ ଖରାପ ହେଇଯିବ। ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ବର୍ଷା ହେଉଛି, ଦେଖନ୍ତୁ ତ ସାରା ପାଣି, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, କେତେ ବର୍ଷା ପାଣି। ହଉ ସାଙ୍ଗମାନେ, ଯାଉଛି ମୁଁ ଖାଇଦେବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଭାତ, ଶାଗ ବରା, ଶାଗ ଭଜା, ଡାଲି, ଦହି ସାଲାଡ଼ ସବୁ ଖାଇଦେଲି। ଏତେ ଜୋର ନିଦ ଆସିଲା ଯେ ପୁରାପୁରି ଶୋଇପଡ଼ିଲି। ଏବେ ନିଦ ଭାଙ୍ଗିଲା। ପିଲାମାନେ ସ୍କୁଲରୁ ଏବେ ଆସିଲେ, 4:20 ହେଇଛି, ନିଦ ଭାଙ୍ଗିଲା। ଭାବିଲି ଆପଣମାନଙ୍କ ସହିତ କଥା ହେବି। ଏଠି ବସିଛି, ବର୍ଷା ବି ଛାଡ଼ି ଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତା ନୋଟିଫିକେସନ୍ ଚାଲିଯିବ। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।